ତ SA 1ରେ, ଦଶମ ଶ୍ରେଣୀର SA 1ରେ ଜାଗା ପଡ଼ିଛି ହେଲା, ସେ ତୁମକୁ ବାଛି ଦେଉଛି। ଯଦି କହିବ ପରେ ଏହାର ଉତ୍ତର ବି ଛାଡ଼ିଦେବି। ତ ଏଇ ହିଁ ପରୀକ୍ଷାରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଆକାରରେ ପଡ଼ିଛି। ପ୍ରଥମ ପ୍ରଶ୍ନ ତୁମର ହେଉଛି 19 ନମ୍ବରଟା। ଦେଖ ଏଇଟା ଆଜ୍ଞା, ଏଇଟା ପରୀକ୍ଷାରେ ତୁମର ହେଲା ପଡ଼ିଛି ଗୋଟେ ନିହାତି। ପ୍ରଶ୍ନ କ'ଣ ଅଛି ଜାଣିଛ? 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର କ'ଣ ବ୍ୟୁତ୍କ୍ରମ ସମଷ୍ଟି ହେଲା 1/2 ହେବ। ତ ଏଇଟା ତୁମର ପରୀକ୍ଷାରେ ନିହାତି ଏଇଟା ଏଇ ଅଙ୍କଟା ପଡ଼ିଛି, ମନେ ରଖିଥିବ, ହେଲା ନାଇଁ? ଯଦି କହିବ ଯଦି ୟାର ଉତ୍ତର ବି ମୁଁ ନେକ୍ସଟ ଇଏରେ ଛାଡ଼ିବି। ତ ନେକ୍ସଟ ପ୍ରଶ୍ନ ଅଛି ତୁମର ହେଲା 4 ନମ୍ବର ପଡ଼ିବ, ପୂର୍ଣ୍ଣ ବର୍ଗରେ ପରିଣତ କର, ସମାଧାନ କରିବ। କେତେ ନମ୍ବରଟା? 14 ନମ୍ବର। ତ ଏଇଟା ତୁମର ହେଲା 14 ନମ୍ବର, 3 ନମ୍ବର, 4 ନମ୍ବର, 3 ଏଇଟା ଭେରି ଇମ୍ପୋର୍ଟାଣ୍ଟ ଲାଗେ, ଏଇଟା ନିହାତି ପରୀକ୍ଷାରେ ପଡ଼ିବ, ପଡ଼ିଛି ହେଲା କି। ତ ମୁଁ କ୍ୱେଶ୍ଚନ୍ ଏଇ ପାଇଁ ଛାଡ଼ୁନି କାହିଁକି ନା CBI ତଦନ୍ତ କରୁଛି ହେଲା କି ସେ ହେଲା। ତ ତୁମକୁ ମୁଁ ଏଇଟା ବାଛି ଦେଉଛି, ନିହାତି ଏଇଟା ପଡ଼ିଛି ପରୀକ୍ଷାରେ, ନିହାତି ପ୍ରାକ୍ଟିସ୍ କରିବ। ନଚେତ ମୋତେ ମେସେଜ୍ କମେଣ୍ଟ କର, ମୁଁ ଏସବୁ ତୁମକୁ ଆଉ ନେକ୍ସଟ ଇଏରେ ଛାଡ଼ିଦେବି ଉତ୍ତରଟା, ବୁଝିଗଲ? ତାପରଟା ଦେଖ, ତାପରଟା ହେଉଛି ତୁମର ଏଇ 18 ନମ୍ବର ସେକେଣ୍ଡଟା, 18 ନମ୍ବର ସେକେଣ୍ଡଟା ଏଇଟା ହେଲା। ଏଇଟା ଗୋଟେ ପରୀକ୍ଷାରେ ପଡ଼ିଛି ନିହାତି ତୁମର SA 1ରେ ହେଲା। ଏକ୍ସ ସ୍କୋୟାର ମାଇନସ୍ କେତେ 5x plus P ସମାନ କ୍ୟୁ ସମାନ କେତେ 0, ସମୀକରଣ ଗୋଟେ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ହେଲା ପ୍ରମାଣ କର ଯେ 2p square minus ସମାନ କେତେ 9q। ଯଦି କହିବ ତ ୟାର ସବୁ ଉତ୍ତରକୁ ମୁଁ ତୁମକୁ ଛାଡ଼ିବି। ଆଉ ତ ଷ୍ଟୁଡେଣ୍ଟ, ଆଉ ଉଦାହରଣ 11ଟା ନିହାତି ହେଲା। ଏଇଟା ଗୋଟେ ଦେଖିବ, ଏଇଟା ଗୋଟେ ପରୀକ୍ଷାରେ ତୁମ ନିହାତି ପଡ଼ିଛି, ସମାଧାନ କର କ'ଣ x by 1 minus x root over plus x by 1 minus x ର ହେଲା x by 1 by x root over plus 1 minus x by x ସମାନ 13/6। ଏଇ ଉଦାହରଣ 11ଟା ତୁମର ନିହାତି ଗୋଟେ ପଡ଼ିଛି, ସମାଧାନ କର। ତ ନିହାତି ପ୍ରାକ୍ଟିସ୍ କରିଦେବ ଏଗୁଡ଼ା, ନ ତ କହିବ ମୁଁ ବୁଝେଇଦେବି ଆଉ ଥରେ ଭଲ ରକମ। ତ ଆଉ ଗୋଟେ ତୁମ ପ୍ରଶ୍ନ ହେଉଛି ଏହା 7 ନମ୍ବର ଦେଖ, ଏକ ସମକୋଣୀ ତ୍ରିଭୁଜ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ହେଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେବ, ତେବେ ଏହା ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ତୁମର ପଡ଼ିଛି 3 ମାର୍କ। କେତେ ମନେ ରଖିବ? ଏଇଟା ହେଉଛି 3 ମାର୍କର ପ୍ରଶ୍ନ ହେଲା। ପ୍ରାକ୍ଟିସ୍ କରିବ ଏ ସବୁକା ହେଲା, ଏ ସବୁକା ତୁମର ପରୀକ୍ଷାରେ ପଡ଼ିଛି ହେଲା କି। ଯଦି କହିବ ଯଦି ଆନ୍ସର୍ ମୁଁ ଛାଡ଼ିଦେବି କାହିଁ, କିନ୍ତୁ ସବୁକା କହିଦେଉଛି, ପ୍ରାକ୍ଟିସ୍ କର ଏ ସବୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗା ଜାଗା ତୁମ SA 1ରେ ପଡ଼ିଛି, ବୁଝିପାରିଲ? ଆଉ ଗୋଟେ ତୁମର ପଡ଼ିଛି 20 ନମ୍ବର। କେତେ ନମ୍ବର? 20 ନମ୍ବରଟା। ଏପରି ଥିବା ତିନୋଟି ରାଶିମାନଙ୍କର ରାଶି, ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କ ସମଷ୍ଟି ଯଦି S1 ଆଉ S2 ହେଲା, S1, S2 ଏବଂ S3 ପ୍ରତ୍ୟେକ ରାଶିମାନଙ୍କର ପ୍ରଥମ ପଦ 1 ଆଉ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର ଯେ S1 plus S3 ସମାନ 2 S2। ଏଇଟା ଗୋଟେ ପରୀକ୍ଷା ତୁମର ପଡ଼ିଛି, ଯାହା ଦେଖିବ ପୁରା ହେଲା ପୁରା ଉତ୍ତର। ଏଇ ଅଙ୍କଟାକୁ ମୁଁ ଆଗରୁ ଛାଡ଼ି ବି ଦେଇଛି ହେଲା କି, ଦେଖିବ ପଡ଼ିଛି S1ରେ, ବୁଝିପାରିଲ? ଆଉ ଏଇଠି ଗୋଟେ 2 ମାର୍କିଆ ତୁମର ପଡ଼ିଛି, ଏଇଟା ଗୋଟେ 2 ମାର୍କିଆ ପଡ଼ିଛି ହେଲା। B plus C minus A ସମାନ C plus A minus, ତ ବି ପ୍ଲସ୍ ସି ଆଉ C plus A minus B ହେଲେ A plus B minus C। ତ ତିନୋଟି ABC ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନଲିଖିତ ସଂଖ୍ୟା କ'ଣ ତ୍ରୟ ମଧ୍ୟରେ ସମାନ୍ତର ପ୍ରଗତିରେ ରହିବେ। ଏଇଟା ଗୋଟେ 3, ଏଇଟା ନିହାତି କରିକି ଯିବ ହେଲା କି, ଏଇଟା ବି ତୁମର ପଡ଼ିଛି, ବୁଝିଗଲ? 2 ମାର୍କଟା ମନେ ରଖିବ। ମୋତେ କମେଣ୍ଟ କରିକି କିଛି କହିବ ହେଲା କି, ଯଦି ୟାର ଆନ୍ସର୍ ଦରକାର ତ ମୋତେ କମେଣ୍ଟ କରିବ, ମୁଁ ସବୁ ଆନ୍ସର୍ ଗୋଟେ ଥରେ କରିକି ଛାଡ଼ିଦେବି, କମେଣ୍ଟ ନିହାତି କରିବ। ଆଉ ଗୋଟେ ଦେଖ 2 ନମ୍ବର, ଏଇଟା ଗୋଟେ ପଡ଼ିଛି ତୁମର 2 ମାର୍କିଆ। 1 ବାଇ କେତେ 1 ଇଣ୍ଟୁ 2 ପ୍ଲସ୍ 1 ବାଇ କେତେ 2 ଇଣ୍ଟୁ 3 ପ୍ଲସ୍ 3 ଇଣ୍ଟୁ 4 ହେଲା, 20ଟି ପଦର ପର୍ଯ୍ୟନ୍ତ କାଢ଼ିବ। ତ ଅନୁକ୍ରମ ସମଷ୍ଟି ନିର୍ଣ୍ଣୟ କରିବା, ଏଇଟା ଗୋଟେ ତୁମର ପଡ଼ିଛି ପୁରା 2 ମାର୍କ। ଆଉ ଗୋଟେ 12, ଏଇଟା ଗୋଟେ ପଡ଼ିଛି 12 କେତେ 12 ଆଉ 36 ହେଲା, 12 ଆଉ 36 ମଧ୍ୟରେ ଏ ଦୁଇଟି ଆଉ ତିନୋଟି ସମାନ୍ତର ମଧ୍ୟ ସ୍ଥାପନ କର। ଏଇଟା ତୁମର ପଡ଼ିଛି 4 ମାର୍କ। କେତେ 4 ମାର୍କ ଗୋଟେ ପଡ଼ିଛି ହେଲା। କରିପାରିବ ଯଦି କର ଖୋଜିକି, ନହେଲେ ମୋତେ ମେସେଜ୍ କର, ମୁଁ ଥରେ ପୁରା ଗୋଟେ କରିକି ଏଇଟା ଛାଡ଼ିଦେବି ପୁରା, ବୁଝିଗଲ? ଆଉ ଗୋଟେ ପ୍ରଶ୍ନ ପଡ଼ିଛି ଉଦାହରଣ 13ଟା। ଦେଖ ଉଦାହରଣ 13ଟା, ଗୋଟିଏ ଲୁଡୁ ଗୋଟିକୁ ହେଲା ଗଡ଼ାଇଲେ ଫଳଟି ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟାର ହେଲା ଆସିବାର ସମ୍ଭବତା ନିରୂପଣ କର। ତ ଉଦାହରଣ 13ଟା ଏଇଟା କାଢ଼ି ଦେଖିବ, ଏଇଟା ବି ତୁମର 2 ମାର୍କ ପଡ଼ିଛି, ବେଶୀ ନାହିଁ, 2 ମାର୍କ ଏଇଟା ପଡ଼ିଛି ଏଇଟା ହେଲା।
ପ୍ରଶ୍ନ ତ ଦେଖୁଛ, ସେଠି ଲେଖା ଉଦାହରଣ 13ଟା ଖୋଜିବ, ନହେଲେ ମୋତେ କୁହ, ମୁଁ ଆଉ ଥରେ କରିକି ଛାଡ଼ିଦେବି। ଆଉ ଗୋଟେ ଏଠି 5 ମାର୍କିଆ ତୁମ ପଡ଼ିଛି ସମାପ୍ତାର, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଫଳ ହେଲା 3 ଗ୍ରେଟର ଦେନ୍ ହେଲା, ଘଟଣାଟି ସମାପ୍ତ ନିରୂପଣ କର। ଏଇଟା ଗୋଟେ ପଡ଼ିଛି 5 ମାର୍କ, ବୁଝିପାରିଲ? ତ ଏଇଟା ବି ପ୍ରାକ୍ଟିସ୍ କର, ନାଇଁ ନ ପାରୁଛ ଯଦି ମୋତେ ମେସେଜ୍ କମେଣ୍ଟ କର, ମୁଁ ଛାଡ଼ିଦେବି। ଆଉ ପରିସଂଖ୍ୟାନ ପଡ଼ିଛି ତୁମର ହେଲା ଉଦାହରଣ 10ଟା, x1 x2 x3 ପ୍ରତି ଏନ୍ ସଂଖ୍ୟକ ମାଧ୍ୟମ ହେଲେ x2 ଉଦାହରଣଟା ଦେଖିବ। ଏଇଟା ଉଦାହରଣ, ଏଇଟା ଗୋଟେ ପଡ଼ିଛି ନିହାତି ହେଲା। ଏଇଟା ବି ତୁମର ହେଉଛି 5 ମାର୍କିଆ ଅଙ୍କ ପଡ଼ିଛି, ଏଇଟା ମାଧ୍ୟମରେ କାଢ଼ିବ, ଏଇଟା ଦେଖିପାରୁଛ। ଆଉ ସ୍ଥାନାଙ୍କ ଜ୍ୟାମିତିରେ ତ ପଡ଼ିଛି ତୁମର 9 ନମ୍ବରଟା, 9 ନମ୍ବରଟା ଦେଖିଛ, 9 ନମ୍ବରଟା ପଡ଼ିଛି ପି ହେଲା, ପି ଟୁ ପିର କେତେ 2 ୱାଇ ହେଲେ କ୍ୟୁର -1 2 ହେଲେ ବିନ୍ଦୁ ଠାରୁ 5 ଏକ ଦୂର ରହିଲେ ୱାଇର ମାନ କେତେ ହେବ ହେଲା। ଏଟା ବି ପଡ଼ିଛି ତୁମର, ଏଟା 3 ମାର୍କ ହେଲା। ତ ସବୁ ପ୍ରାକ୍ଟିସ୍ କର, କହିଦେଉଛି ଏନାଠୁ, ଯଦି ନ ପାରିବ ଯଦି ମୋତେ କମେଣ୍ଟ କର, ଏସବୁ ଗୋଟେ ଗୋଟେ କରିକି ତୁମକୁ ଛାଡ଼ିଦେବି। ୟା ପରେ ଏଇଟା କରିସାରିଲା ପରେ ଜ୍ୟାମିତିଟା ଛାଡ଼ିବି।